ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫାଷ୍ଟ ଧନ୍ୟବାଦ ଜଣାଇବ ଆମ ଟିମ୍ ପୁରା କି କେଉଁଠି ନା କେଉଁଠି ଆମ ସିନେମାଟି ତାଙ୍କୁ ଭଲ ଲାଗିଛି, ସେଥିପାଇଁ କି ସେ ଟ୍ୟାକ୍ସ ଫ୍ରି କରିଛନ୍ତି।
ସମସ୍ତେ ଏଇ ନ୍ୟୁଜ୍ ପାଇଲା ପରେ ସମସ୍ତେ ଖୁସି ଅଛୁ, ବହୁତ ଖୁସି ଅଛୁ। Thank you ନବୀନ ପଟ୍ଟନାୟକ ସାର୍, ନମସ୍କାର ଆପଣଙ୍କୁ। ଏତେ ସାରା ଜିନିଷ ଆମକୁ ବୁଝିଲେ ଆଣ୍ଡ ଏ ମୁଭି ପାଇଁ ବହୁତ ସୋସିଆଲ ମେସେଜ୍ ଅଛି, ସେଥିପାଇଁ I think ଏ ଜିନିଷଟା ହେଇପାରିଛି। ଡେଲିଭରି ବୟ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଉପରେ ଲେଖା ହେଇଛି ଯେହେତୁ, ମାନେ କରାହେଇଛି ଯେହେତୁ ଷ୍ଟୋରିଟା, ସେଥିପାଇଁ ଏ ଜିନିଷଟା ହେଇପାରିଛି।
ବୋଧହୁଏ ଯଦି ଭୁଲ ନୁହେଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା 80 ବର୍ଷ ହେଇଗଲାଣି, ପ୍ରଥମ ଥର ଗୋଟେ ଛବି ରିଲିଜ୍ ମୁକ୍ତିଲାଭ କରିବା ଆଗରୁ ତାକୁ ଟିକସ ଫ୍ରି କରାହେଲା। ତ ଯେଉଁ ଟ୍ୟାକ୍ସଟା ସରକାର ନେଉଥିଲେ, ସେ ଟ୍ୟାକ୍ସଟା ସେ ନେଉନାହାନ୍ତି। ସେ ଆପଣଙ୍କୁ ସ୍ୱାଧୀନତା ଦେଇଛନ୍ତି ଯେ ଆସିକି ଫିଲ୍ମଟା କମ୍ ପଇସାରେ, ଟିକେଟ୍ ପଇସାରେ ଆସିକି ଉପଭୋଗ କରନ୍ତୁ। ଏବଂ ଦ୍ୱିତୀୟ କଥା, ଏଥିପାଇଁ ଜଗନ୍ନାଥ ପାଖରେ ପୁରା ବିନମ୍ର ଧନ୍ୟବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, କଲଚର ଡିପାର୍ଟମେଣ୍ଟ ଆଉ ବିଶେଷ କରି ଆମ ନିର୍ଦ୍ଦେଶକ ଅଶ୍ୱିନ ଏବଂ ଜ୍ୟୋତିବାବୁ ପ୍ରଯୋଜକ, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଇବୁ ଯେ ଯେତେବେଳେ ସ୍କ୍ରିନିଂଟା ଦେଖାଗଲା ନବୀନ ନିବାସରେ, ସେତେବେଳେ ସେ ଜାଣିପାରିଲେ ଯେ ଯେଉଁ ପ୍ଲଟ୍ସ ଅଛି, ଯେଉଁ କାହାଣୀ ଅଛି ଆମର, ଯେଉଁ ଆମର ଡେଲିଭରି ବୟସ୍କ ଜୀବନୀ, ତାଙ୍କ ସଂଘର୍ଷ, ତାଙ୍କ ଉତ୍ଥାନ ପତନ, ରୋଡ଼ ସେଫ୍ଟି ଉପରେ ସେମାନେ ଗୋଟେ ଆଗରୁ ବି କହିଛି ଅଦୃଶ୍ୟ ପିଲା ସେମାନେ, ତାଙ୍କୁ କେହି ଦେଖିପାରନ୍ତିନି। ତାଙ୍କ ସହିତ ଆମେ ରିସର୍ଚ୍ଚ ସହିତ ଡିସ୍କସ୍ କରିଥିଲୁ। ତାଙ୍କର ଅର୍ଥ ବ୍ୟବସ୍ଥା ତାଙ୍କ ନିଜ ପ୍ରାଇଭେଟ୍ କମ୍ପାନୀଙ୍କର ନାହିଁ, ସରକାରଙ୍କ ତରଫରୁ ନାହିଁ, ତାଙ୍କ ଜୀବନ ପ୍ରତି କେତେ ବିପଦ ଅଛି ଏବଂ ତାଙ୍କର ଉତ୍ଥାନ ପତନ, କିନ୍ତୁ ଗୋଟେ ମନୋରଞ୍ଜନ ଦାୟରା ଫର୍ମାଟ୍ ଭିତରେ ଆମେ ପ୍ରସ୍ତୁତ କରୁଛେ ଆଉ ମୁଁ ନ୍ୟାୟ ଦେବାକୁ ଚେଷ୍ଟା କରୁଛି ଆଜ୍ ବଚ୍ଚନ ଭାଇ ଇନ୍ the film.
Delivery boy ମୁଁ ଗୋଟେ ପାର୍ଟ ହେଇଥିବାରୁ ମୁଁ ଅଶ୍ୱିନୀ ବାବୁଙ୍କୁ ଆଉ ଜ୍ୟୋତି ବାବୁଙ୍କୁ thank you କହୁଛି। ଆଉ ଏଇ ଫିଲ୍ମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଇନଫିସର ଏଣ୍ଟରଟେନମେଣ୍ଟ ତରଫରୁ ନବୀନ ସାର୍ଙ୍କୁ ଆଉ CMO office ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସାଧୁବାଦ ଦେବାକୁ ଚାହିଁବି ଏବଂ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେମାନେ ଗୋଟେ ମୌଳିକ ଚିନ୍ତାଧାରା ଫିଲ୍ମକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ଗ୍ରାହକଙ୍କ ପାଖରେ ସବୁଠୁ ବେଶୀ ସିଏ ଆମ ପାଇଁ ଟ୍ୟାକ୍ସ ଫ୍ରି କରିଦେଲେ। ଏଇଟା ଆମ ପାଇଁ ନୁହେଁ, ଏଇଟା ଆମର ଦର୍ଶକ ଦେଖିବେ, ତାଙ୍କ ପାଇଁ ଏଇଟା ହେଲା, ଏଇଟା ତାଙ୍କୁ ଡାଇରେକ୍ଟ ବେନିଫିଟ୍ ପହଞ୍ଚିବ। ଏଭଳିଆ ସିଷ୍ଟମ୍, ଇକୋ ସିଷ୍ଟମ୍ ଦେଶରେ ବହୁତ କମ୍, ଉଦାହରଣ ସ୍ୱରୂପ ଲୋକ ନେଇପାରିବେ। ଏହା ଏକ ଭଲ ପ୍ରୟାସ। ଯେଉଁ ମୌଳିକ ଚିନ୍ତାଧାରାରେ ଫିଲ୍ମ କଲେ ଦର୍ଶକମାନଙ୍କ ପାଖରେ ସମାଜ ସେବାଟା ପହଞ୍ଚିପାରେ, ମେନ୍ କମ୍ୟୁନିକେସନଟା ଠିକ୍ ହୁଏ। ଯେମିତି ଆମେ ରୋଡ଼ ସେଫ୍ଟି ଉପରେ ବହୁତ କ୍ରାଇଟେରିଆ ଦେଇଥିଲୁ, ତେଣୁକରି କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେବି ତାଙ୍କୁ।